ଗରିବଙ୍କୁ ନ୍ୟାୟ ମିଳୁ। ଓଡ଼ିଶା ହାଇକୋର୍ଟର 75ତମ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ତ୍ୱରିତ ନ୍ୟାୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲେ ରାଷ୍ଟ୍ରପତି। କହିଲେ, ବଞ୍ଚିତ ବର୍ଗକୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଦିଆଯାଉ ପ୍ରାଥମିକତା। ବର୍ଷା ଦିନେ ଆବାସକୁ ନେଇ ବଢ଼ିଲା ଚିନ୍ତା। କାର୍ଯ୍ୟାଦେଶ ସହ 4 ମାସରେ ସାରିବା ନିର୍ଦ୍ଦେଶ ପରେ ଚିନ୍ତାରେ ହିତାଧିକାରୀ। ବିଜେପିର ପ୍ରଶ୍ନ, ବର୍ଷାରେ କେମିତି ହେବ ଘର କାମ? ବିଜେଡିର ଉତ୍ତର, ବର୍ଷାରେ ଘର କାମ କଲେ ପାଣି ଦେବାକୁ ପଡ଼ିବନି। ଝାରସୁଗୁଡ଼ା ଜିଲ୍ଲା ସେସନ୍ସ କୋର୍ଟରେ ହାଜର ହେଲେ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ବିଚାରପତିଙ୍କ ଆଗରେ ଦୋଷ ସ୍ୱୀକାର କଲା ଗୋପାଳ। ସରକାରୀ ଓକିଲ ଯୋଗାଇ ଦେବା ସହ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। 2024 ନିର୍ବାଚନରେ କାହାକୁ ଟିକେଟ୍ ଦେବ ବିଜେଡି, ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। ବୟସ୍କ ନେତାଙ୍କ କଟିପାରେ ଟିକେଟ୍, ବାଦ୍ ପଡ଼ିପାରନ୍ତି ବରିଷ୍ଠ ନେତା। ଉତ୍ତରାଧିକାରୀଙ୍କ ପାଇଁ ଜୋରଦାର ଲବି। ଆନ୍ଦୋଳନ ଚେତାବନୀ ପରେ ଚେତିଲେ ସରକାର। ଗଠନ ହେଲା ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ। ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଦୀପାଳି ଦାସ ସଦସ୍ୟ ମନୋନୀତ। ଡ୍ରାଇଭରଙ୍କ କଲ୍ୟାଣ ପାଇଁ ସରକାରଙ୍କୁ ପରାମର୍ଶ ଦେବ ବୋର୍ଡ। ବର୍ବରତାର ସୀମା ଟପୁଛନ୍ତି ମାର୍ଶାଘାଇ ଥାନା ଆଇଆଇସି। ଅଭିଯୋଗକାରୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରି ଅଚଳ କରିଦେଇଥିବା ଅଭିଯୋଗ। ଲମ୍ବୁଛି ସମାନ ପ୍ରକାର ଅଭିଯୋଗର ତାଲିକା। ଉଠିଲା ପ୍ରଶ୍ନ, ଥାର୍ଡ ଡିଗ୍ରୀ ପାଇଁ ଥାନା ବାବୁଙ୍କୁ କିଏ ଦେଲା ଅନୁମତି? ଶ୍ରୀମନ୍ଦିର ପ୍ରଶାସନର ଚେତାବନୀ ସତ୍ତ୍ୱେ ଆଜି ବି ହୋଇପାରିଲାନି ବନକଲାଗି। ଆସନ୍ତାକାଲି ନୀତି କରିବାକୁ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ। ପ୍ରଶାସନକୁ ଲେଖିଲେ ଚିଠି। ଉଠିଲା ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନେବ କି ଶ୍ରୀମନ୍ଦିର ପ୍ରଶାସନ?